ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର 8th list ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ।
ଘୋଷଣା ହେଲା ବିଜେଡିର ପ୍ରାର୍ଥୀ ତାଲିକା। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ହୋଇଛନ୍ତି ପ୍ରାର୍ଥୀ, ଯାହା ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲୁ, ତାଙ୍କ ନାଁ ଚର୍ଚ୍ଚାରେ ଥିଲା। ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ଭୋଗରାଇରୁ ଗୌତମବୁଦ୍ଧ ଦାସ ହୋଇଛନ୍ତି ବିଜେଡିର ଯୋଦ୍ଧା। ବିଜେଡିର ପ୍ରାର୍ଥୀ ତାଲିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ତିନି ଜଣିଆ ପ୍ରାର୍ଥୀ ତାଲିକାରେ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ବେଗୁନିଆରୁ ପ୍ରଦୀପ ସାହୁ ହୋଇଛନ୍ତି ପ୍ରାର୍ଥୀ। ସେହିଭଳି ଭୋଗରାଇରୁ ଗୌତମବୁଦ୍ଧ ଦାସ, ଯିଏକି ସାମ୍ବାଦିକତାରୁ ଯାଇଛନ୍ତି ରାଜନୀତିକୁ ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଛି ବା ବିଜେଡି ପ୍ରାର୍ଥୀ କରାଯାଇଛି। ଖୋର୍ଦ୍ଧାରୁ ଭାରତୀୟ ଜନତା ପାର୍ଟି କିଛି ସମୟ ତଳେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଏବେ ଖୋର୍ଦ୍ଧାରେ ମଧ୍ୟ ବ୍ୟାଟେଲ ଲାଇନ୍ କ୍ଲିୟର ହେଉଛି, କାରଣ କଂଗ୍ରେସ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଏବେ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ଅର୍ଥାତ୍ ଜିତୁ ମିତ୍ରଙ୍କର ଟିକେଟ କଟିଛି। ଜିତୁ ମିତ୍ର ଯିଏକି ପୂର୍ବତନ ବିଧାୟକ ଏବଂ ସେ ମଧ୍ୟ ଆଶାବାଦୀ ଥିଲେ, କିନ୍ତୁ ତାଙ୍କର ଟିକେଟ କଟିଛି ଏବଂ ଏବେ ବିଧାୟକ ରହିଛନ୍ତି, ସିଟିଂ ବିଧାୟକ ରହିଛନ୍ତି ଜିତୁ ମିତ୍ର ଏବଂ ସେ ବଡ଼ ଆଶାୟୀ ଥିଲେ, କିନ୍ତୁ ଜିତୁ ମିତ୍ରଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ରାଜେନ୍ଦ୍ର ସାହୁ ବାଜି ମାରି ନେଇଛନ୍ତି, ଯିଏକି ବେଗୁନିଆରୁ ଲଢୁଥିଲେ କିନ୍ତୁ ଅଛନ୍ତି ଏବଂ ତାଙ୍କୁ କିନ୍ତୁ ଏଥର ପରିବର୍ତ୍ତନ କରାଯାଇଛି। ବେଗୁନିଆରୁ ଆଣି ତାଙ୍କୁ ଖୋର୍ଦ୍ଧାରେ ଟିକେଟ ଦେଇଛି ବିଜେଡି। ତ ଗୋଟିଏ ପଟେ ପ୍ରଶାନ୍ତ ଜଗଦେବ ଭର୍ସେସ ରାଜେନ୍ଦ୍ର ସାହୁ ଭର୍ସେସ ସୋନାଲି ସାହୁ, ଏଠି ଲଢେଇ ହେବାକୁ ଯାଉଛି। ଖୋର୍ଦ୍ଧାରେ ବଡ଼ ଲଢେଇ ହେବ, କାରଣ ରାଜେନ୍ଦ୍ର ସାହୁଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବଂ ଭୋଗରାଇରୁ ବରିଷ୍ଠ ନେତା ଅନନ୍ତ ଦାସଙ୍କର ଟିକେଟ କଟିଛି, ଯିଏକି ଷ୍ଟାଣ୍ଡିଂ ଏମଏଲଏ ମଧ୍ୟ ରହିଛନ୍ତି ଏବଂ ଭୋଗରାଇରୁ ଗୌତମବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ଅନନ୍ତ ଦାସଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ଗୌତମବୁଦ୍ଧ ଦାସ ହୋଇଛନ୍ତି ଭୋଗରାଇରୁ ବିଜେଡିର ଯୋଦ୍ଧା। ସେହିଭଳି ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଗୌତମବୁଦ୍ଧ ଦାସ ଯିଏକି ସାମ୍ବାଦିକତାରୁ ରାଜନୀତିକୁ ଯାଇଛନ୍ତି, ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ଯୋଉଠିକି ଭେଟରାନ ଅନନ୍ତ ଦାସ ଲଗାତାର ଭାବେ ଭୋଗରାଇରେ ନିର୍ବାଚନ ଲଢୁଥିଲେ ଏବଂ ଜିତି ଆସୁଥିଲେ। ଷ୍ଟାଣ୍ଡିଂ ଏମଏଲଏ ମଧ୍ୟ ରହିଛନ୍ତି ଅନନ୍ତ ଦାସ, କିନ୍ତୁ ତାଙ୍କର ଟିକେଟ କାଟିଛି ଶାସକ ଦଳ ଏବଂ ଗୌତମବୁଦ୍ଧ ଦାସଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ସେହିଭଳି ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ ଏବଂ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ହୋଇଛନ୍ତି ପ୍ରାର୍ଥୀ। ରାଜେନ୍ଦ୍ର ସାହୁଙ୍କୁ ଟିକେଟ ମିଳିବ ନା ତାଙ୍କ ପତ୍ନୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଥିଲା, କିନ୍ତୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ମିଳିଛି ଏବଂ ଜିତୁ ମିତ୍ର ଷ୍ଟାଣ୍ଡିଂ ଏମଏଲଏଙ୍କର ଟିକେଟ କଟିଛି। ଯଦିଓ ରାଜେନ୍ଦ୍ର ସାହୁ ପୂର୍ବରୁ ବି ଖୋର୍ଦ୍ଧାର ଏମଏଲଏ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବେଗୁନିଆକୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ପୁଣି ଥରେ ଖୋର୍ଦ୍ଧାରୁ ଲଢ଼ିବାକୁ ସୁଯୋଗ ଦେଇଛି ଶାସକ ଦଳ, ଯେତେବେଳେ କି ତାଙ୍କ ଅପୋଜିଟ୍ରେ ରହୁଛନ୍ତି ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ଟାଣୁଆ ନେତା, ଯିଏକି ଚିଲିକାର ବିଧାୟକ ବର୍ତ୍ତମାନ ରହିଛନ୍ତି, କିନ୍ତୁ ଶାସକ ଦଳରୁ ପ୍ରଥମେ ନିଲମ୍ବିତ କରାଯାଇଥିଲା ତାଙ୍କୁ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ।